ତତେ ଅନୁମତି ଦଉଛି।
ବଡ଼ମା ସାନ୍ତାଣୀ।
ତୁ ଯିବୁ ଯମୁନା, ତୁ ଯିବୁ। ତତେ ଏ ପ୍ରତିଯୋଗିତା ଜିତିବାକୁ ପଡ଼ିବ। ଅନ୍ତତଃ ପକ୍ଷେ ଆମେ ଯେମିତି ତୋ ପାଇଁ ଗର୍ବ ଅନୁଭବ କରିପାରିବୁ, ସେଇ କାମଟା କରିବୁ। ମୁଁ ପ୍ରମାଣ କରିବାକୁ ଚାହେଁ ଯମୁନା ଯେ ମୋ ପୁଅ ଆଉ ମୁଁ ଭୁଲ ନିର୍ବାଚନ କରିନୁ।
କିନ୍ତୁ ବଡ଼ମା ସାନ୍ତାଣୀ, ଏଇଥିପାଇଁ ଯଦି ମୋ ଶ୍ୱଶୁରଙ୍କ ସହିତ ଆପଣଙ୍କର।
ସେ କଥା ମୁଁ ବୁଝିବି, ମୁଁ ବୁଝିବି ସେ କଥା। ତୋର ପୂଜ୍ୟ ଶ୍ୱଶୁର ଗୀତ, ଆମର ପଡୋଶୀ କୁଶଳ ବାବୁ, ମହାନ୍ତି ବାବୁ, ଭୂଷଣ ବାବୁ ଯେଉଁମାନେ ସବୁ ଅଛନ୍ତି ନା, ସେମାନଙ୍କୁ ଥରଟେ ଦେଖେଇଦେବା ଦରକାର ଯେ ପଙ୍କରେ କେବଳ ପୋକ ଜନ୍ମ ନିଅନ୍ତିନି, ପଦ୍ମ ବି ଜନ୍ମ ନିଏ। ତୋରି ଭଳି।
ଚମତ୍କାର।
ଓ ଗଡ୍! ହ୍ୟାଲୋ ଗୀତ।
କହୁଛି।
ଯମୁନା ଆଉ ସଙ୍ଗୀତ ଏବେ ରିଧିମାନ ମହାନ୍ତିଙ୍କ ଘରେ।
What? ଆପଣ କାନ୍ଦନ୍ତୁନି ମା, ଜମା ବି କାନ୍ଦନ୍ତୁନି। ଆପଣ ଜାଣିଛନ୍ତି ଆଜି ମୁଁ କେତେ ଭଲ ରିଆଜ କରିଛି, କେତେ ସମୟ ଧରି ରିଆଜ କରିଛି। ସେ ଯୋଉ ଆମର କୁହନ୍ତି, କଣ ତ କୁହନ୍ତି?
ମେଣ୍ଟର।
ହଁ, ସେଇ ମେଣ୍ଟର। ଆପଣ ଜାଣିଛନ୍ତି, ସିଏ ମୋ ପାଇଁ ମୋ ଭଗବାନ। ସେ ବହୁତ ଭଲ ମଣିଷ। ମତେ କେତେ ଭଲ କରି ଶିଖଉଛନ୍ତି ସିଏ। ମୁଁ ପାରିବି ବଡ ମା ସାନ୍ତାଣୀ, ମୁଁ ପାରିବି, ମୁଁ ଜିତିବି।
ମୁଁ ନିଶ୍ଚୟ ଜିତିବି, ଆପଣ ଦେଖିବେ। ଦିନେ ଏଇ ଯମୁନା ଢୋଲିଆ, ଏଇ ଯମୁନା ଢୋଲିଆ ଏଇ ରାୟ ପରିବାରର ନାଁ ଉଜ୍ଜଳ କରିବ। ଆପଣ ଦେଖିବେ ବଡ ମା ସାନ୍ତାଣୀ, ମୁଁ ଏଇ ରାୟ ପରିବାରର ନାଁ ଉଜ୍ଜଳ କରିବି, ଆପଣ ଦେଖିବେ।
କାନ୍ଦିନା ମା, କାନ୍ଦିନା। ତୁ କାନ୍ଦିଲେ ତ ମୁଁ ମୋର ସବୁ ସାହସ ହରେଇ ବସେ। ଆମେ ଦି ଜଣ ତ ଏ ଘରର ବୋହୂ, ଆମେ ଅନ୍ତତଃ ପରସ୍ପରର କଷ୍ଟକୁ ବୁଝୁଛେ। କେବଳ ମୋ ଝିଅକୁ ଟିକେ ବୁଝା, ତାକୁ ଟିକେ ବୁଝା।
ହଁ ବଡ ମା ସାନ୍ତାଣୀ, ଆପଣ ଜମା ଚିନ୍ତା କରନ୍ତୁନି। ମୋ ନାଁ ବି ଯମୁନା, ମୁଁ ନିଶ୍ଚୟ ତାଙ୍କ ଗର୍ବ ଭାଙ୍ଗିବି। ସେ ମତେ ଚିହ୍ନି ନାହାନ୍ତି ବଡ ମା ସାନ୍ତାଣୀ, ଆପଣ ଦେଖିବେ ଏମିତି ଗୋଟେ ଦିନ ଆସିବ ଯୋଉଦିନ ସେ ନିଜେ ନିଜେ ଆପଣଙ୍କୁ ମା ବୋଲି ଡାକି ଦୌଡ଼ି ଆସିବେ ଆପଣଙ୍କ ପାଖକୁ, ଆପଣଙ୍କୁ ଜଡ଼େଇ ଧରିବେ।
ଏ ରୋ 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 ରୋ, ଶୁଣ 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 ଶୁଣ, ଖାଇବା ବଢ଼ାବଢ଼ି କରିବା ଏବେ କିଛି ଦରକାର ନାହିଁ। ଆଗେ ମତେ କୁହ ଯେ ମୁଁ ରକି ହାତରେ ଯୋଉ ଟଙ୍କାଟା ଦେଇକି ପଠେଇଥିଲି, ସେ ଟଙ୍କାଟା ଗଲା କୁଆଡ଼େ? ଆରେ ସେ ଟଙ୍କାଟା କୋଉଠି?
ଟଙ୍କାଟା ମାନେ ଟଙ୍କାଟା ମୁଁ ପାଇନି।
ପାଇନ ମାନେ? କାହିଁକି ପାଇନ?
ଟଙ୍କାଟା ପ୍ରକୃତରେ ଯମୁନା ପାଖରୁ ଆଣିବାକୁ ହବ ତ, ତେଣୁ।
ଟଙ୍କାଟା ଯେ ଯମୁନା ପାଖରୁ ଆଣିବାକୁ ଯିବ ମାନେ? ନା ନା, କଣ କଣ କହୁଛ ତମେ? ଆରେ ଯମୁନା କିଏ? ଯମୁନା କିଏ? କିଏ ଯମୁନା? ଗୋଟେ ଢୋଲିଆର ଝିଅ ଯମୁନା, ତାଠାରୁ ଟଙ୍କା ଆଣିବାକୁ ପଡିବ ମନେ ନାହିଁ? ବାହାଘର ପରେ ବି ସେ ଢୋଲ ବଜେଇଥିଲା, ମନେ ନାହିଁ? ମାଟାଡୋରରେ ଚଢି ସେ ଢୋଲ ବଜେଇଥିଲା, ସେଥିପାଇଁ ହୁଲୁସ୍ତୁଲ ହେଇଯାଇଥିଲା, ମନେ ନାହିଁ ତମମାନଙ୍କର? ହଁ, ତାଠୁ ଯାଇକି ଟଙ୍କା ଆଣିବି କାହିଁକି? କାହିଁକି ଆଣିବି?
ତମେ ମତେ କାହିଁକି ପାଟି କରୁଛ କହିଲ? ସେତେବେଳୁ ମୋ ସହ ଏମିତି କାହିଁ କଥାବାର୍ତ୍ତା କରୁଛ? ମୁଁ କଣ କରିଛି? ବଡ ଭାଉଜ ଯମୁନା ହାତରେ ଆଲମାରିର ଚାବି ଦେଇଛନ୍ତି, ବୁଝିପାରୁଛ? ମୁଁ ଆଦୌ ଟଙ୍କା ଆଣିପାରିବିନି, ମୋର ବି କିଛି ମାନ ସମ୍ମାନ ଅଛି, ମୁଁ ଆଣିପାରିବିନି ତାଠାରୁ ଟଙ୍କା।
ଏଇ ଟଙ୍କା ମୋର ଦରକାର, ଟଙ୍କା ମୋର ଦରକାର, 25 ଲକ୍ଷ ଟଙ୍କା ମୋର ଦରକାର।
କାଟୁଛି। କଣ?
25 ଲକ୍ଷ ଟଙ୍କା ମୋର ଦରକାର।
25 ଲକ୍ଷ ଟଙ୍କା? ତମେ କଣ ପାଗଳ ହେଇଗଲଣି ନା କଣ?
ନା ନା, ଏଯାଏ ପାଗଳ ହେଇନି, ହେଇନି, କିନ୍ତୁ ଟଙ୍କାଟା ନ ପାଇଲେ କିନ୍ତୁ ମୁଁ ପାଗଳ ହେଇଯିବି, ଏଇଟା ମୁଁ କହିଦଉଛି। ଟଙ୍କାଟା ମୋର ଦରକାର।
ମୁଁ ପାରିବିନି, ପାରିବିନି, ମୁଁ ଟଙ୍କା ଆଣିପାରିବିନି, ଆଉ ମୋ ପାଖରେ ଏତେ ଟଙ୍କା ନାହିଁ।
ଯମୁନା ଗୋଟେ ଢୋଲିଆର ଝିଅ, ତତେ ରାସ୍ତାକୁ ନେଇ ଢୋଲ ବଜେଇ ଯଦି ଢୋଲିଆ ନ କରିଦେଇଛି, ତେବେ ମୋ ନାଁ ବି ପ୍ରଶାନ୍ତ ନୁହଁ।
ଅଛନ୍ତି ସାନ ବାବୁ, ମୋ ଶାଢୀଟା ଟିକେ ଦିଅନ୍ତୁ ନା। କଣ ହେଲା, ଦିଅନ୍ତୁ ନା।
କଣ କରିବି, ନିଜ ଆଖିରେ ତ ଦେଖିପାରୁଛି ଝିଅଟା ଏକୁଟିଆ କେମିତି ଘର ସମ୍ଭାଳୁଛି। ଏତେ ଭଲ ତ ବୋଧେ ମୁଁ ବି ସମ୍ଭାଳି ପାରିନଥାନ୍ତି।
ବଡ ସାନ୍ତାଣୀ ମା, ଆପଣ ଯେ କଣ କୁହନ୍ତି?
ଖାଲି ବଡ ସାନ୍ତାଣୀ ମା, ବଡ ସାନ୍ତାଣୀ ମା, ମା ଡାକିବୁ।
କଣ କରିବ ନାନୀ କୁହ, ଅଭ୍ୟାସ ଢୋଲିଆର ଝିଅ ତ।
ଆଉ କେତେ ପିଞ୍ଚ କରି କଥା କହିବୁ କହ ତ ମଲ୍ଲିକା? ଏବେ ଝିଅଟା ଉପରେ ଟିକେ ଦୟା କର ନା। କାହିଁକି ତୁ ପିଞ୍ଚ କରି କଥା କହୁଛୁ ତୁ?
ଛାଡନ୍ତୁ ନା, କହିବାକୁ ଦିଅନ୍ତୁ। ଯିଏ ଚଉଥରେ ଶାନ୍ତି, ତାଙ୍କୁ ସେଇଟା କରିବାକୁ ଦିଅନ୍ତୁ। ଆପଣ ଏସବୁ ଛାଡନ୍ତୁ, ମୁଁ ବରଂ ସମସ୍ତଙ୍କୁ ଖାଇବା ବାଢି ଦଉଛି।
ଏଇ, କଣ କହିବାକୁ କହିଥିଲି, କଣ କହିବୁ କହ?
ହଁ। Serve.
Right, serve.
No, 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 objection.
କଣ ହେଲା?
ଆଜି ମୁଁ ଖାଇବା ସର୍ଭ କରିବି।
ମାନେ?
ମାନେ ସବୁଦିନ କାହିଁ ଘରର ବୋହୂମାନେ ଖାଇବା ସର୍ଭ କରିବେ? ଘରର ପୁଅ ମାନେ ଘରର ପୁରୁଷ ସେମାନେ କଣ କରିବେ? ଆରେ ଘରର ବୋହୂମାନେ କଣ ଖାଲି ଏଇ କାମ ଗୁଡା କରିବେ? ଆମେ କିଛି କରିପାରିବୁନୁ? ଖାଲି ସେମାନେ ସବୁବେଳେ ଫ୍ରି ସର୍ଭିସ ଦେବେ? ନା ନା ନା, ଏଇଟା ହେଇପାରିବନି। ଆମେ କଣ ନା ଖାଲି ଗୋଡ ଉପରେ ଗୋଡ ପକେଇ ବସି ଅର୍ଡର ଦବୁ? ଏଇଟା କେମିତି ହବ? କଣ କହୁଛ ବଡ ପିସା?
ମାନେ ତୁ କଣ କହୁଥିଲୁ କି?
କଣ ହେଇଛି? ତମେ ଚମକି ପଡିଲ କାହିଁକି? କଣ ହେଇଛି ତମର?
ନା ନା, କିଛି ହେଇନି, କିଛି ହେଇନି, କିଛି ହେଇନି।
ଠିକ ଅଛି, ତାହେଲେ ମୁଁ ଆଉ ତମେ ଆମେ ଦୁଇ ଜଣ ମିଶି ଘରର ବୋହୂମାନଙ୍କୁ ସର୍ଭ କରି ଖାଇବାକୁ ଦବା, ଠିକ ଅଛି?
ଇଏ କରିବେ ସର୍ଭ? କୁଟାକୁ ଦିଖଣ୍ଡ କରନ୍ତିନି, ପାଣି ବି ନିଜେ ଆଣିକି ପିଅନ୍ତିନି।
ହଁ, ସେଇଆ କରି କରି ତ ସବୁ ଗଲା। କିଏ ପାଣି ନିଜେ ପିଇ ପାରୁନି, କିଏ କୁଟା ଖଣ୍ଡକ ଦିଖଣ୍ଡ କରିପାରୁନି। ଜୁହାର ତମମାନଙ୍କୁ, କାହାର ସର୍ଭ କରିବା ଦରକାର ନାହିଁ, ମୁଁ ନିଜେ କରୁଛି।
ନା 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 ନା, ମୁଁ କହିଲି ତ ମୁଁ ଖାଇବା ସର୍ଭ କରିବି। ତାହେଲେ ବଡ ପିସି, କାଞ୍ଚନ ମା, ତମେ ମାନେ ରେଡି ତ?
କୋଉଥିପାଇଁ?
ଗୋଟାଏ ଗୀତ ହେଇଯାଉ।
କଣ ଗୀତ ହେଇଯାଉ ମାନେ? ଉପରେ ତ ବଡ ଭାଇ ଚେୟାର ଉପରେ ବସିଛନ୍ତି।
ହଁ ସଙ୍ଗୀତ ଭାଇ, ପ୍ଲିଜ ଏବେ ଏ ସମୟରେ ସେ ଗୀତ ଫିତ ଆରମ୍ଭ କରନା।
ଆଚ୍ଛା ବଡ଼ ସାନ୍ତାଣୀ ମା, ମୁଁ କିନ୍ତୁ ମୋ ପ୍ରଶ୍ନର ଏଯାଏଁ ଉତ୍ତର ପାଇଲିନି।
କୋଉ ଉତ୍ତର?
ଏଇ ଯୋଉ ମୋ ଶ୍ୱଶୁରଙ୍କ ନାଁ ହେଲା କେଦାର, ତାଙ୍କ ଭାଇଙ୍କ ନାଁ କଲ୍ୟାଣ, ତାପରେ ବଡ଼ ପିସିଙ୍କ ନାଁ ରାଗିଣୀ, ସାନ ପିସିଙ୍କ ନାଁ ଇମନ, ସବୁ ତ ରାଗ ରାଗିଣୀ ନା। ତାପରେ ସଙ୍ଗୀତ, ଗୀତ, ଅଥଚ ଏଇ ଘରେ ବାବା ନାଚ ଗୀତ ପସନ୍ଦ କରନ୍ତିନି କାହିଁକି?
ଆଲମାରି ଭିତରେ କଣ?
ଆଲମାରି ଭିତରେ କିଛି ବି ଟଙ୍କା ନାହିଁ, ଲକ୍ଷ ଲକ୍ଷ ଟଙ୍କା ଥିଲା।
କାଇଁ ପୁରା ଆମାଉଣ୍ଟଟା କହିବାକୁ ଲାଜ ଲାଗୁଛି?
25 ଲକ୍ଷ ଟଙ୍କା ଭାଇ।
କଣ?
ହଁ ଭାଇ, 25 ଲକ୍ଷ ଟଙ୍କା।
25 ଲକ୍ଷ ଟଙ୍କା ମୋ ଆଲମାରିରୁ ପଳେଇଲା?
ହଁ।
ବାବା, ବିଶ୍ୱାସ କରନ୍ତୁ, ମୁଁ ଟଙ୍କା ଗୁଡ଼ା ନେଇନି। ଏମିତିକି ମୁଁ ଜାଣିବି ନାହିଁ ଯେ ସେଥିରେ କେତେ ଟଙ୍କା ଥିଲା। ମୁଁ ଗରିବ ଘରର ସାଧାରଣ ଝିଅ ବାବା, ମୁଁ ଏତେ ଗୁଡ଼ିଏ ଟଙ୍କା ନେଇ କଣ କରିବି? ଆପଣ ତ ସବୁ ଜାଣିଛନ୍ତି। ଏବେ ଖୁଡ଼ି ଯୋଉଭଳି ଇଙ୍ଗିତ କରୁଛନ୍ତି, ସେଇଟା ବହୁତ ଅପମାନଜନକ। ମତେ ବହୁତ ଖରାପ ଲାଗୁଛି ବାବା।
ଚୋର ମନ ଚୋର ଗଣ୍ଠିରେ। ମୁଁ ଜାଣିଥିଲି ଭାଇ, ମୁଁ ଜାଣିଥିଲି, ଯୋଉମାନେ ଏତେ ଭଲ ମଣିଷ ଦେଖେଇ ହେବାକୁ ଚେଷ୍ଟା କରନ୍ତି ନା, ସେମାନଙ୍କର ପରିସ୍ଥିତି ଠିକ୍ ଏଇଭଳି ହେଇଥାଏ। ଆଉ ତା ଛଡ଼ା ଏଇଟା ବି ଜାଣିଥିଲି ଯେ ଯେତେବେଳେ ସିଏ ଘରକୁ ଆସିଛି, ସେତେବେଳେ ସେ କିଛି ନା କିଛି ହାତେଇବା ପରେ ଏଇଠୁ ବାହାରିକି ଚାଲିଯିବ।
ଦେଖନ୍ତୁ ପିଇସା, ଆପଣ ଭଦ୍ର ଭାବରେ କଥା କୁହନ୍ତୁ।
ଏଇ, ତୁ ତାଙ୍କୁ ନାଲି ଆଖି ଦେଖଉଛୁ?
ଆରେ ତାର କଲଚର ଯାହା, ସେ ଆଉ କଣ କରିପାରିବ? ଗୁରୁଜନମାନଙ୍କୁ ସମ୍ମାନ ଦେଇପାରିବ ନା କଣ?
କଣ ହଉଛି କଣ ଏସବୁ? ଏସବୁ ଆଲୋଚନା ଟିକେ ବନ୍ଦ କରିବ? ପ୍ରଶାନ୍ତ, ତମେ ଚୁପ୍ ରୁହ।
କାହିଁକି ଚୁପ୍ ରହିବେ ବଡ଼ମାଇଁ? କାହିଁକି ଆଲୋଚନା ବନ୍ଦ କରିବେ? ଟଙ୍କାଟା ତ ସତରେ କୋଉଠି ବି ମିଳୁନି। ଆଉ ଟଙ୍କାଟା ଯେ ମିଳୁନି ଏ କଥା ତମେ ତ ଆମକୁ ଜଣେଇଥିଲ, ଆମେ ତ କେହି ବି କିଛି ଜାଣିନଥିଲୁ। ଆଉ ଆଲମାରି ଚାବିଟା କାହା ପାଖରେ ଥିଲା? ଯମୁନା ପାଖରେ। ତାହେଲେ ଟଙ୍କାଟା କୁଆଡେ ଗଲା ସମସ୍ତେ କୁହନ୍ତୁ।
ମୁଁ ଟଙ୍କା ନେଇନି। ମୁଁ ଟଙ୍କା ନବା ପରି ଝିଅ ନୁହଁ।
ଆରେ ଏଇଟା ସମସ୍ତେ କୁହନ୍ତି, ସମସ୍ତେ ଗୋଟିଏ କଥା କୁହନ୍ତି। ଆଚ୍ଛା, ତୁ କଣ କେବେ ଦେଖିଛୁ ଯେ କୌଣସି ଚୋର ଧରା ପଡି ସ୍ୱୀକାର କରିଛି ଯେ ସେ ଚୋରି କରିଛି ବୋଲି?
ଦୟାକରି ଆପଣ ଭଦ୍ରାମିରେ କଥା କୁହନ୍ତୁ।
ଏ ଯମୁନା, ଏତେ ନାଲି ଆଖି କାହିଁ ଦେଖ?
କାକା, ତମେ ବହୁତ ଯମୁନା ଯମୁନା ହଉଥିଲ ନା? ସିଏ କୁଆଡେ ତମ ଦଳର ନେତ୍ରୀ, ସେ କୁଆଡେ ଏଇ ଘରକୁ ଖୁସିରେ ଆନନ୍ଦରେ ଭରିଦବ।
ଆରେ କଣ ହେଇଛି ସେ କଥା କହିବୁ ମତେ? କଣ ହେଇଛି କହ।
ସାନ ଭାଇ, ସାନ ଭାଇ, ସିଏ ବୋଧେ ଟଙ୍କା ଚୋରି କରିଛି।
ମୁଁ ଜାଣିଛି ଯେ ଏ କଥାଟା ସମସ୍ତେ ଜାଣିଲେ ଆପଣଙ୍କର ମାନ ସମ୍ମାନ ସବୁ କିଛି ଚାଲିଯିବ, କିଛି ବି ରହିବନି। ଆଉ ସେପଟେ ମୋ ପିଇସା ଶ୍ୱଶୁର ବି କଷ୍ଟ ପାଇବେ। ତେଣୁ ଏଇ କଥାଟା କେହି କୌଣସି ଦିନ ଜାଣିବେନି, ଜମା ବି ନୁହଁ। ଆଉ ଆପଣ ଜ୍ୱାଇଁ ପାଇଛନ୍ତି ଖଣ୍ଡେ, ବହୁତ ଭଲ ଜ୍ୱାଇଁ ଆପଣଙ୍କର। ମାନେ ମୁଁ ଆପଣଙ୍କର ବଡ଼ ଭଉଣୀଙ୍କ ସ୍ୱାମୀଙ୍କ କଥା କହୁଛି। ବହୁତ ଭଲ ମଣିଷ, ଏତେ ଭଲ ଯେ ଆପଣ ଭାବି ବି ପାରିବେନି।
କଣ କହୁଛୁ ଏସବୁ? କଣ କହୁଛୁ ରାଗିଣୀ? କିଏ ଟଙ୍କା ଚୋରି କରିଛି?
ଯମୁନା ଭାଇ, ଯମୁନା।
ଏସବୁ କି ଅସଭ୍ୟତା ହଉଛି? ଗୀତ, କାହିଁକି ତୁ ଅକାରଣରେ ତୋ ଭାଉଜଙ୍କୁ ଅପମାନିତ କରୁଛୁ?
ଭାଉଜ? କାହାର ଭାଉଜ? ତମେ ୟା ପରେ ବି ତାକୁ ଭାଉଜ କହୁଛ? ହଁ, ତମେ ତାକୁ ବିଶ୍ୱାସ କରି ଚାବି ଦେଇଛ ଆଉ 72 ଘଣ୍ଟା ଭିତରେ ତମ ରୁମରୁ ଟଙ୍କା ଗାୟବ। ମା,
କଣ ଗାୟବ?
ଟଙ୍କା ଗାୟବ, ଟଙ୍କା ଗାୟବ ହେଇଯାଇଛି। ଟଙ୍କାଟା ମିଳୁନି କୋଉଠି, ବୁଝିପାରୁଛ? 25 ଲକ୍ଷ ଟଙ୍କା କୋଉଠି ବି ମିଳୁନି।
କୋଉଠୁ ଗଲା?
ମାଙ୍କ ଆଲମାରିରୁ।
ମୁଁ କହୁଛି କଥାବାର୍ତ୍ତା ଟିକେ ବନ୍ଦ କର। ଘରେ ଚାକର ବାକର ଅଛନ୍ତି, ଆଖପାଖ ଲୋକ ସବୁ ଜାଣିଯିବେ। କଣ ହଉଛି ସବୁ? ଟାହି ଟାପରାର ଭୟରେ ତମ ବୋହୂର କୀର୍ତ୍ତି ଆମେ ଲୁଚେଇ ରଖିବୁ? ଏଇ ମଲ୍ଲିକା, କୋଉଠି ରଖିଛୁ ଟଙ୍କା କହ?
ଖୁଡି,
ଖୁଡି, ହାତଟା ଛାଡ଼ନ୍ତୁ।
ଟଙ୍କା କୋଉଠି ରଖିଛୁ କହ? ଟଙ୍କା କୋଉଠି ରଖିଛୁ ତୁ କହ ଆଗ।
ଏଇ ମଲ୍ଲିକା, କଣ ହଉଛି ଏସବୁ?
ମୋ ହାତ ଛାଡ଼ନ୍ତୁ।
ହାଁ, ତମେ କଣ ପାଇଁ ତା ସହିତ ଏମିତି ବ୍ୟବହାର କରୁଛ?
ଛାଡ ମତେ, ଛାଡ।
ତମେ ଆସିଲ ଏପଟକୁ, ଆସ ଆସ ଏପଟକୁ ଆସ। କଣ କହୁଛ ତମେ ଏସବୁ?
ନା ନା, ତମ ମୁଣ୍ଡଟା କଣ ଖରାପ ହେଇଯାଇଛି? କି ଆଶ୍ଚର୍ଯ୍ୟ ଲୋକ, କଣ କହୁଛ ଏସବୁ ତମେ?
ମୋ ମୁଣ୍ଡ ଖରାପ ହେଇଯାଇଛି? ମୋ ମୁଣ୍ଡ ଖରାପ ହେଇନି, ମୁଣ୍ଡ ଖରାପ ହେଇଛି ତମର। ତାର ମିଠା ମିଠା କଥାରେ ପଡି ସେ କଣ ଭାବୁଛି ଏ ସମ୍ପତ୍ତି ସବୁ କିଛି ଆତ୍ମସାତ କରିବ? ସେ କଣ ଭାବିଥିଲା ଏ ଘରେ ଏତେ ଟଙ୍କାର କେହି ହିସାବ ପାଇବେନି?
ପୁରାପୁରି ଠିକ କହିଛ। ସିଏ ଭାବିଥିଲା ଯେ ଏଠି ଟଙ୍କାର ହିସାବ ହୁଏନି, 4-5 ଲକ୍ଷ ଟଙ୍କା ଲୁଟି ନେଲେ କେହି ହୁଏତ ଜାଣିପାରିବେନି, କିଛି ବି ବୁଝିପାରିବେନି।
ଗୀତ, ବନ୍ଦ କରେ ସବୁ।
ପ୍ରଶ୍ନ ହିଁ ଉଠୁନି।
ହଁ ବଡ ଭାଇ, ସିଏ ଯଦି ଏ ଘରେ ରହିବ ତାହେଲେ ଆମ ପକ୍ଷେ ବି ଏଠି ରହିବା ସମ୍ଭବ ନୁହଁ, ଏ ଘରେ ରହିବା ସମ୍ଭବ ନୁହେଁ। ଏଥର ନିର୍ଣ୍ଣୟ ତମେ କରିବ ବଡ ଭାଇ।
ବାବା, ବାବା ପ୍ଲିଜ ବାବା, ବାବା, ମୋ ସ୍ତ୍ରୀ ବିଷୟରେ କେହି ଯେମିତି କିଛି ଖରାପ ନ କୁହନ୍ତୁ। ବାବା, ମୁଁ କହୁଛି ଯେ ସେ ଏମିତି କାମ କେବେ ବି କରିପାରିବନି, କେବେ ବି ନୁହଁ। ବାବା, ଏମିତି ବି ତ ହେଇପାରିଥିବ ଯେ ଟଙ୍କାଟା ହଜି ଯାଇଥିବ।
ଆହା, ଆଜି ତୁ ଆମକୁ ଆଉ କେତେ ମିଛ କଥା କହିବୁ କହିଲୁ? କେତେ ମିଛ କଥା କହିବୁ? ଆଲମାରି ଖୋଲା, ଏପଟେ ଚାବି ଝୁଲୁଛି, ଆଉ ଏପଟେ ତୁ କହୁଛୁ ଯେ।
ଆରେ ବାବା, ମୁଁ କହୁଛି ତ ସମସ୍ତଙ୍କୁ ଯେ ମୁଁ ସିଓର ଯେ ଟଙ୍କାଟା ସେ ହିଁ ନେଇଛି। ଆଉ ମୁଁ ଏଇଟା ବି ନିଶ୍ଚିତ ଯେ ଟଙ୍କାଟା ଏଇଠି ଆଖପାଖରେ କୋଉଠି ଅଛି। ହଁ।
କଣ କହୁଛୁ ତୁ ଏସବୁ? ମୁଁ କିଛି ବୁଝିପାରୁନି ତୋ କଥା।
ଗୀତ, କି ଅଭଦ୍ରାମି ଏସବୁ ହଉଛି? ଗୀତ, ବନ୍ଦ କର ଏସବୁ।
ଏଗୁଡା କି ପାଗଳାମି ତୋର କହିଲୁ?
ଏ ଗୀତ, ତମେ କୁହ କିଛି ତାକୁ ଟିକେ।
ଆରେ ଆଶ୍ଚର୍ଯ୍ୟ।
କଣ ହଉଛି ଏସବୁ? କି ବାଜେ କାମ କରୁଛି ଗୀତ।
ସେ ଚୋର ନୁହେଁ। ଏତେ ବର୍ଷ ହେଇଗଲା ମୋ ମଣିଷଙ୍କୁ ଚିହ୍ନେ।
ବାବା।
Thank you, thank you ଭାଇ, thank you.
ଇଏ କଣ ମୁଣ୍ଡିଆ ମାରୁଛ କାହିଁକି?
ମୁଁ ସବୁବେଳେ ତମକୁ ଭୁଲ ବୁଝି ଆସିଛି ସବୁ ସମୟରେ, କିନ୍ତୁ ଆଜି thank you, thank you so much.
ତମେ ତାକୁ ବହୁତ ଭଲ ପାଅ। ତାର କୌଣସି ଅସମ୍ମାନ ମୁଁ ଚାହିଁନି ଅନୁ। ହୁଏତ ସେ ମୋର ଅପସନ୍ଦ, ହୁଏତ ମୁଁ ତାକୁ କୌଣସି ଦିନ ବୋହୂ ହିସାବରେ ଗ୍ରହଣ କରିପାରିବିନି, କିନ୍ତୁ ସେ ଚୋର ନୁହେଁ ଅନୁ। ସମସ୍ତେ ନିଜ ରୁମକୁ ଯାଅ।
ବାବା।
ନିଜ ରୁମକୁ ଯା ଗୀତ।
କେତେ ସୁନ୍ଦର ଗୋଟେ ଇନୋସେଣ୍ଟ ଫେସ୍ କରି ଘର ସାରା ଘୁରି ବୁଲୁ, ଆଉ ନଜର କେବଳ ଟଙ୍କା ଉପରେ। ରକି ଭାଇ, ତୁ ଟିକେ ଯମୁନାକୁ ଢୋଲଟା ଦେଲୁ, ଦେଖେ ଟିକେ ବଜେଇ ପାରୁଛି କି ନାହିଁ।
କାଇଁ ବଜେଇ ପାରିବନି କାହିଁକି? ଢୋଲିଆର ଝିଅ ତ ନିଶ୍ଚୟ ବଜେଇ ପାରିବ।
ବାହାରେ ଯୋଉ ହାତରେ ସେ ଚୋରି କରିଛି ସେ ହାତ କଣ ଆଉ ଢୋଲର ତାଳ ଧରିପାରିବ?
କାଞ୍ଚନ, ଭୁଲି ଯାଅନି ଯେ ମୋ ହାତରେ ଏବେ ବି 72 ଘଣ୍ଟା ସମୟ ଅଛି। ସେଇଥିପାଇଁ କହୁଛି, ବେଶୀ ବଡ଼ ବଡ଼ କଥା କୁହନି, ନହେଲେ ପୁଣି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରି ନ ପଡ଼ନ୍ତୁ।
ଏଇ, ତୁ କଣ କହିବାକୁ ଚାହୁଁଛୁ?
ମୁଁ କଣ କହିବାକୁ ଚାହୁଁଛି?
ଖୁଡ଼ି, ମୁଁ ଯାହା କହୁଛି ପୁରା ସ୍ପଷ୍ଟ ଭାବେ ହିଁ ତ କହୁଛି, ସିଧା ଆଉ ନିରାଟ ସତ କଥା।
କୋଉ କଥା?
ଏଇଆ ଯେ ଏଇ ଘରେ ହିଁ କେହି ଜଣେ ଚୋରି କରିଛି, ଆଉ ସିଏ ଏଇ ଘରେ ହିଁ ରହୁଛି, ଆଉ ସେଇ ସୁଯୋଗର ସଦ୍ବ୍ୟବହାର କରି ପୁରା ଦୋଷଟା ମୋ ଉପରେ ଲଦି ଦେଇଛି, ଯେମିତି ଗୋଟେ ଗୁଳିରେ ଦିଟା ଶିକାର ହେଇପାରିବ। ସିଏ ଏଇଆ ହିଁ ଚେଷ୍ଟା କରୁଛି, କିନ୍ତୁ ବିଶ୍ୱାସ କର କୌଣସି ଲାଭ ହବନି।
ଏଇ ଯମୁନା, ଆଦୌ ବେଶୀ କଥାବାର୍ତ୍ତା କରନା। ବେଶୀ କଥାବାର୍ତ୍ତା କଲେ ନା ଧକ୍କା ମାରି ତତେ ଘରୁ ମୁଁ ବାହାର କରିଦେବି କହୁଛି।
ତୋ ହାତ ମୁଁ ଭାଙ୍ଗିଦେବି କହୁଛି। ଭୁଲି ଯାନି, ବାବାଙ୍କ ଆଶ୍ରୟରେ ତୁ ଏଠି ରହୁଛୁ, ଆଉ ସିଏ ଏ ଘରର ବୋହୂ, ମାଲିକାଣୀ ବି କହିପାରୁ। ଯାହାର ଦୟାରେ ତୁ ଏଠି ଖାଉଛୁ, ତାକୁ ତୁ ଆଙ୍ଗୁଠି ଦେଖେଇ କଥା କହୁଛୁ। ରେସ୍ପେକ୍ଟ ଦବା ଶିଖ ରକି।
ଏଇ, କାହାକୁ ରେସ୍ପେକ୍ଟ ଦବ ସିଏ? ତୋର କଣ ମୁଣ୍ଡଟା ଖରାପ ହେଇଗଲାଣି ସଙ୍ଗୀତ? ଏତେ ସବୁ ଘଟିବା ପରେ କଣ ତାକୁ ରେସ୍ପେକ୍ଟ ଦବା ଉଚିତ?
ସଙ୍ଗୀତ ଭାଇ ପ୍ଲିଜ, ଅନ୍ଧଙ୍କ ଭଳି ସ୍ତ୍ରୀକୁ ଭଲ ପାଆନା, ଆଖିଟା ଟିକେ ଖୋଲା ରଖ ଭାଇ।
ଆଖିଟା ଖୋଲା ଅଛି ବୋଲି ତ ଅବାକ ହେଇଯାଉଛି। ଏତେ ସକାଳୁ ରାସବିହାରୀ କାକା ଏ ଘରେ କଣ କରୁଥିଲେ?
ୟାକୁ ତ ଦେଖିଲେ ଲାଗୁଛି ଏଥିରେ ପାଖାପାଖି ଲକ୍ଷେ ଟଙ୍କା ଅଛି। ଆପଣ ଏତେ ଟଙ୍କା ପାଇଲେ କୋଉଠୁ?
ନାଇଁ, ମାନେ ଏଇ ଟଙ୍କାଟା ମୋର।
ରାସବିହାରୀ କାକା, ଏଇ ଟଙ୍କାଟା ଦେଖିଲେ ଜଣାପଡୁଛି ଯେ ଏଇଟା ଏଇ ରାୟ ପରିବାରର ଟଙ୍କା। ଆପଣଙ୍କ ପାଖରେ ଏତେ ଟଙ୍କା ଆସିଲା କୋଉଠୁ? ଆପଣ କେତେ ଟଙ୍କା ଦରମା ପାଆନ୍ତି ଯେ ଏତେ ଟଙ୍କା ଧରି ବୁଲୁଛନ୍ତି?
ସେସବୁ କଥା ଥାଉ ଯମୁନା। ରାସବିହାରୀ ବାବୁ, ଆପଣ ଯାଆନ୍ତୁ।
ମୁଁ ଏତେ ବର୍ଷ ଧରି ଏଠି କାମ କରୁଛି, ମତେ ଲାଗୁଛି ବୋହୂମା ବୋଧେ ହୁଏ କୌଣସି ପ୍ରକାର ଆଶଙ୍କା ରଖୁଛନ୍ତି ମତେ ନେଇ। ମୁଁ ଯାଉଛି, ମୋର ସେପଟରେ ବହୁତ କାମ ଅଛି। ଆସୁଛି।
ବାବା, ଏଇ ଖାତାରେ ସବୁ ହିସାବ ଅଛି, ଆପଣ ଟିକେ ଦେଖିନେବେ। ମୁଁ ଏଇଠି ରଖିଲି, ମୁଁ ଟିକେ ଆସୁଛି। ହଁ, ରାସବିହାରୀ କାକା ରୁହନ୍ତୁ। ମୁଁ ଯଦି ଚାହିଁଥାନ୍ତି ଆପଣଙ୍କର ପ୍ରକୃତ ରୂପଟା ସେଇଠି ବାହାର କରିଦେଇ ପାରିଥାନ୍ତି।
ମାନେ?
ସେଇ ଯୋଉ ଲକ୍ଷେ ଟଙ୍କା ଦିଅନ୍ତୁ ମତେ।
କାହିଁକି?
ଦିଅନ୍ତୁ ନା। ଏଥର ଏଇ ଲକ୍ଷେ ଟଙ୍କାର ଶେଷ ନୋଟର ନମ୍ବରଟା ଟିକେ ମିଶେଇକି ଦେଖନ୍ତୁ ତ, ଏଇଟା କି ନାହିଁ? 8F982313।
କଣ କହୁଛନ୍ତି ଆପଣ?
ହୁଁ, ନୋଟରେ ନମ୍ବର ଗୁଡ଼ା ଥାଏ ନା, ମୁଁ ସେଇ ନମ୍ବର କଥା କହୁଛି। ମୁଁ ସେଇ ନମ୍ବର ଗୁଡ଼ାକୁ ଭଲ କରି ମୁଖସ୍ଥ କରିଦେଇଛି, ପ୍ରକୃତରେ ସେଇ ସଂଖ୍ୟା ମନେ ରଖିବା ପାଇଁ, ଲେଟର ମନେ ରଖିବା ପାଇଁ।